ମାଲକାନଗିରି ଜିଲ୍ଲାକୁ ପୁଣି ଫେରିଛି କରୋନା କଟକଣା। କାଲିଠୁ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପଡ଼ୋଶୀ ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ମାଲକାନଗିରି ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ସୁକମା ଜିଲ୍ଲା ସୀମାନ୍ତ ଲୋକଙ୍କୁ ଯାଞ୍ଚ କରାଯାଇ ଜିଲ୍ଲା ଭିତରେ ପ୍ରବେଶ ଲାଗି ଅନୁମତି ଦିଆଯାଉଛି। ଯାଞ୍ଚ ସମୟରେ କରୋନାର ଲକ୍ଷଣ ଥିବା ଛତିଶଗଡ଼ ଲୋକଙ୍କୁ ପୋଲିସ ସେଠାରୁ ହିଁ ଫେରାଇ ଦେଉଛି। ଅତି ଆବଶ୍ୟକ ନଥିଲେ ମାଲକାନଗିରି ଜିଲ୍ଲାବାସୀଙ୍କୁ ଛତିଶଗଡ଼ ଯିବା ଲାଗି ବାରଣ କରୁଛି ପୋଲିସ। ସେହିପରି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ଅମାନିଆଙ୍କଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା।
ପଡ଼ୋଶୀ ଛତିଶଗଡ଼ରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମାଲକାନଗିରି ଜିଲ୍ଲାରେ କଟକଣାକୁ ଜୋରଦାର କରାଯାଇଛି। ମାଲକାନଗିରି ସୁକମା ସୀମାରେ ସମସ୍ତ ଯାନବାହନକୁ ଏପରି ଭାବରେ ଯାଞ୍ଚ କରାଯାଉଛି। ଛତିଶଗଡ଼ରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସେମାନଙ୍କୁ ମାଲକାନଗିରି ଭିତରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଉଛି ପୋଲିସ। ଏଠାରେ ରହିଛନ୍ତି କିଛି ପୋଲିସ କର୍ମଚାରୀ, ଯେଉଁମାନେ ବର୍ତ୍ତମାନ ଛତିଶଗଡ଼ରୁ ଆସିଥିବା ଲୋକମାନଙ୍କୁ ଯାଞ୍ଚ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ପଚାରିବା, ମୋ ସହିତ ଜଣେ ରହିଛନ୍ତି ପୋଲିସ ଭାଇ, ତାଙ୍କୁ ପଚାରିବା। ଭାଇ, ଆପଣ ଏଠି କିପରି ଭାବରେ ଯାଞ୍ଚ କରୁଛନ୍ତି ଆଉ କେଉଁମାନଙ୍କୁ ଯାଞ୍ଚ କରୁଛନ୍ତି?
ଆମେ ଯେଉଁ ଛତିଶଗଡ଼ରେ ଆସିଛନ୍ତି ଯେଉଁମାନେ କିମ୍ବା ଆମର ଓଡ଼ିଶାର ଯେଉଁମାନେ ଆସିଛନ୍ତି, ତାଙ୍କର ମାସ୍କ ଆମେ ଚେକିଂ କରୁଛୁ। ହେଲମେଟ୍ ନଥିଲେ କହୁଛୁ ବୋଲେ ଆଜିକାଲି କରୋନା ବେଶୀ ଇଏ ଚାଲିଛି, ଆଉ ଆପଣ ସତର୍କ ଯାଆନ୍ତୁ, ମାସ୍କ ବିନା ଯାଆନ୍ତୁ ନାହିଁ।
ତ ଦେଖନ୍ତୁ, ଏଇ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ଯେଉଁ ସମସ୍ତଙ୍କୁ ଯେଉଁ ସତର୍କ କରୁଛନ୍ତି ଯେ ବିନା ମାସ୍କରେ କେହି ବି ଯେଉଁ ମାଲକାନଗିରି ଭିତରେ ପ୍ରବେଶ କରନ୍ତୁ ନାହିଁ। ତେଣୁ ଏ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଣେ ଭାଇ ଅଛନ୍ତି ଯେ ଛତିଶଗଡ଼ରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। भैया, बोलेंगे क्या, जो कहाँ जा रहे हैं, कहाँ से आए थे आप लोग?
हम लोग चंडीगढ़ से आए थे, मलकानगिरी आ रहे सामान के लिए।
तो अभी देखिए, आपके छत्तीसगढ़ में जो कोरोना का जो कहर जो ज़्यादा दिख रहा है अभी, तो अभी मलकानगिरी आए रहे हो तो आपको कैसा जो यहाँ पे लग रहा है, क्या चेकिंग चल रहा है इधर?
वो तो हर जगह चेकिंग हो रहा है भैया, सुकमा में भी और मलकानगिरी में भी।
फिर आप लोग क्या आ रहे हैं, आपको डर नहीं लग रहा है कोरोना काल में?
क्या करें भैया, काम है तो जाना पड़ेगा, ऐसे मास्क लगा के।
ତ ଏ ଦେଖନ୍ତୁ, କିଛି ଥିଲେ ଯେଉଁ ଯାତ୍ରୀ ଯେଉଁମାନେ କି ଛତିଶଗଡ଼ରୁ ଆସିଥିଲେ ଏବଂ ମୋ ସହିତ ଆଉ କିଛି ମଧ୍ୟ ଯାତ୍ରୀ ରହିଛନ୍ତି ଯେଉଁମାନେ ଯେଉଁ ଆସିଛନ୍ତି ଏବଂ ଯେଉଁ ଚେକିଂରେ ପଡ଼ିଛନ୍ତି। ବର୍ତ୍ତମାନ ଏଠାରେ ଚେକିଂ ଚାଲିଛି। ଭାଇ, କହିବେ କି ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ ଯେଉଁ ଏଠି ଚେକିଂ ଚାଲିଛି ସୀମାନ୍ତରେ, କେମିତି ସବୁ?
ସାର୍, ମୁଁ ଯାଇଥିଲି ଛତିଶଗଡ଼ରେ ସବଜି ବିକିବା ପାଇଁ। ସବଜି ବିକିକି ଘରେ ଫେରୁଛି। ଆଉ ସବୁଆଡ଼େ ତ ସେମିତି କରୋନାରେ ମାନେ ଚେକିଂ ଅଛି, ଆଉ ସେମିତି ଆମେ ଡିସିପ୍ଲିନରେ ଚଳିବା କଥା, ସେମିତି ସବୁ ଚଳୁଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଛତିଶଗଡ଼ରେ କରୋନାର ଯେଉଁ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣମାନେ ଯେଉଁ ସେଠାକୁ ଯାଉଛନ୍ତି, ଭୟ ଲାଗୁନାହିଁ କି ଆପଣଙ୍କୁ?
ହଁ, ଭୟ ତ ଅଛି, ହେଲେ କ'ଣ କରିବା, ପେଟ ଇଏରେ ଚଳିବାକୁ ପଡ଼ିବ ଆଉ।
ତ ଏଇ ଦେଖନ୍ତୁ, କିଛି ଲୋକ ଥିଲେ ଯେଉଁମାନେ କି ମାଲକାନଗିରିରୁ ଯେଉଁ ସେମାନେ ଯେଉଁ ଛତିଶଗଡ଼କୁ ଯାଇଥିଲେ, ଯେଉଁ ନିଜର ଜୀବନ ଜୀବିକା ପାଇଁ ସେମାନେ ଯେଉଁ ପରିବା ନେଇକି ଯାଇଥିଲେ ଏବଂ ବିକିବାକୁ ଯାଇଥିଲେ, କିନ୍ତୁ ସେମାନେ ଏଠି ଫେରିଛନ୍ତି। କିନ୍ତୁ ଫେରିବା ପରେ ମଧ୍ୟ ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ସେମାନେ ଯେଉଁ କରୋନା ମୁକ୍ତ ଅଛନ୍ତି କି ନାହିଁ ସେସବୁ ଯାଞ୍ଚ କରିବା ପରେ ପୁଣି ଥରେ ସେମାନଙ୍କୁ ଯେଉଁ ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତରୁ କ୍ୟାମେରା ପର୍ସନ ବିକି ସଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।